ଗୃହିଣୀ କର୍ମଜୀବୀଙ୍କ ପାଇଁ କିଛି ଟିପ୍ସ। ଗୃହିଣୀ କର୍ମଜୀବୀ ହୋଇଥିଲେ ବି ଘରର କାମ, ବିଶେଷ କରି ରୋଷେଇ ତାଙ୍କ ଉପରେ ନିର୍ଭର କରେ। ତେଣୁ ରୋଷେଇ ଘର ସୁବିଧା ଏବଂ ସ୍ୱାସ୍ଥ୍ୟକର ପରିବେଶ ପ୍ରତି ସେ ଦୃଷ୍ଟି ଦେବାକୁ ପଡ଼ିବ। ନିଜ କାମ ସହଜ କରିବା ପାଇଁ ଏଇ କେତୋଟି କଥା ମନେ ରଖନ୍ତୁ। ରୋଷେଇ ଘରେ ବାହାରୁ ପର୍ଯ୍ୟାପ୍ତ ଆଲୋକ ଆସିବାର ବ୍ୟବସ୍ଥା କରିବା ଜରୁରୀ। ଖାଦ୍ୟ ପ୍ରସ୍ତୁତି ସରିବା ପରେ ଯଦି ତୁରନ୍ତ ଏହାକୁ ପରଷୁ ନାହାନ୍ତି, ତେବେ ଏହାକୁ ଭଲ ଭାବେ ଘୋଡ଼େଇ ରଖନ୍ତୁ। ରୋଷେଇ ଆରମ୍ଭ ପୂର୍ବରୁ ଏବଂ ପରେ ବ୍ୟବହାର କରୁଥିବା ଛୁରୀ ଆଦି ଉପକରଣ ଭଲ ଭାବରେ ସଫା କରିବା ଉଚିତ। ଭିନ୍ନ ଭିନ୍ନ ରୋଷେଇ ପ୍ରସ୍ତୁତ କରିବା ଲାଗି ଗୋଟିଏ ବାସନ ବ୍ୟବହାର ନକଲେ ଭଲ। ଡାଲିରେ ପୋକ ନ ଲାଗିବା ପାଇଁ ଏଥିରେ କେଇ ଟୋପା ଜଡ଼ା ତେଲ ପକାଇ ଦିଅନ୍ତୁ। ପିମ୍ପୁଡ଼ି ଅଧିକ ହେଉଥିଲେ ଟ୍ୟୁବଲାଇଟ୍ ପାଖରେ ପିଆଜର ଗୋଟିଏ କିମ୍ବା ଦୁଇଟି ଗଣ୍ଠି ଝୁଲାଇ ଦିଅନ୍ତୁ, ପିମ୍ପୁଡ଼ି ହେବେ ନାହିଁ। ଯେଉଁ ଖାଦ୍ୟ କିମ୍ବା ପାନୀୟ ଡବାରେ ବନ୍ଦ ହୋଇ ଆସିଥାଏ, ଏହାକୁ ବ୍ୟବହାର କରିବାର ବହୁ ପୂର୍ବରୁ ଖୋଲିବା ଅନୁଚିତ, କାରଣ ଥରେ ଖୋଲିବା ପରେ ଏହାର ସତେଜତା ଦ୍ରୁତ ବେଗରେ ହ୍ରାସ ପାଇଥାଏ। କଞ୍ଚା ପରିବା ସାଲାଡ଼ କରିବା ପୂର୍ବରୁ ଏହାକୁ ଥରେ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶ୍ରଣରେ ଧୋଇବା ଜରୁରୀ।